ରାଜ୍ୟରେ ସଂକ୍ରମଣ କମିଛି। ଟେଷ୍ଟ ପଜିଟିଭ୍ ରେଟ୍ ବି 5.99%। ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା କମି 5ରେ ପହଞ୍ଚିଛି। ଏଭଳି ସ୍ଥଳେ ଆସନ୍ତାକାଲି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଅବଧି। ତେଣୁ କ'ଣ କରିବେ ସରକାର, ଅନଲକ୍ ନା ରିଲକ୍? କଟକଣା କୋହଳ ପାଇଁ ସଂକେତ ଦେଇସାରିଛନ୍ତି ସରକାର। ସେ ନେଇ ଖୁବ୍ ଶୀଘ୍ର ହେବ ଘୋଷଣା। ଆଉ ବିଶେଷଜ୍ଞଙ୍କ ମତରେ ଅଧିକ ସଂକ୍ରମଣ ସ୍ଥାନକୁ ବାଦ୍ ଦେଇ କଟକଣା କୋହଳ କଲେ କିଛି ସମସ୍ୟା ନାହିଁ। ସରୁଛି ଲକଡାଉନ୍ ଅବଧି, ବଢ଼ୁଛି ଉତ୍କଣ୍ଠା। କେଉଁଠି ହେବ ଅନଲକ୍, କେଉଁଠି ହେବ ରିଲକ୍? ଏବେ ବି ରେଡ୍ ଜୋନ୍ରେ ରାଜ୍ୟର 5ଟି ଜିଲ୍ଲା। ରେଡ୍ ୟେଲୋ ଜୋନ୍ରେ ରହିବ କି କଟକଣା? ରାଜ୍ୟରେ ସରି ଆସୁଛି ତାଲା ବନ୍ଦ ଅବଧି। କରୋନା ଚେନ୍ ବ୍ରେକ୍ ପାଇଁ ମେ 5ରୁ 19, ମେ 19ରୁ ଜୁନ୍ 1 ଏବଂ ଜୁନ୍ 1ରୁ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ 3 ପର୍ଯ୍ୟାୟରେ ହୋଇଥିଲା ଲକଡାଉନ୍। ହେଲେ ଆଗକୁ କ'ଣ ହେବ କ'ଣ ନାହିଁ ସେ ନେଇ ଚାଲିଛି ଚର୍ଚ୍ଚା। ରାଜ୍ୟରେ ଏବେ କରୋନାର ଡାଉନ୍ ଟ୍ରେଣ୍ଡ, ଲଗାତାର କମୁଛି ସଂକ୍ରମଣ। ପଜିଟିଭ୍ ରେଟ୍ 6% ତଳକୁ ଖସିଥିବା ବେଳେ ଆକ୍ଟିଭ୍ କେସ୍ ବି କମୁଛି। ଏବେ ଦୈନିକ ସଂକ୍ରମିତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି। ବିଶେଷ କରି ରଜକୁ ନେଇ ଭୟ ଥିବା ବେଳେ ପର୍ବ ବି ଶେଷ ହେଉଛି। ଏପରି ସ୍ଥଳେ ସରକାର ଅନଲକ୍ କରିବେ ନା ରିଲକ୍ କରିବେ, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ହେଲେ ଏବେ ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ ଏବଂ ବାଲେଶ୍ୱର ରେଡ୍ ଜୋନ୍ରେ ଥିବାବେଳେ 12 ଜିଲ୍ଲା ୟେଲୋ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ରହିଛି 13 ଜିଲ୍ଲା। ତୃତୀୟ ପର୍ଯ୍ୟାୟ ଲକଡାଉନରେ ହିଁ ସୁନ୍ଦରଗଡ଼, ନୂଆପଡ଼ା ଏବଂ ଗଜପତି କଟକଣା କୋହଳ ହୋଇଥିଲା। ତେଣୁ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାରେ ଉଠିପାରେ କଟକଣା। ହେଲେ ୟେଲୋ ଜୋନ୍ରେ କିଛି କଟକଣା କୋହଳ ହୋଇପାରେ। ତେବେ ରେଡ୍ ଜୋନ୍ରେ କଟକଣା ସାମାନ୍ୟ କୋହଳ କରି ରିଲକ୍ ନିଷ୍ପତ୍ତି ନେଇପାରନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ଟିପିଆର୍ କମିବା ସହିତ ହସ୍ପିଟାଲ ଉପରୁ ଚାପ ମଧ୍ୟ କମୁଛି। ଆଇସିୟୁର 56% ବ୍ୟବହାର ହେଉଛି। ସାଧାରଣ ବେଡ୍ରେ ବି କମିଛନ୍ତି ରୋଗୀ। ଯେଉଁଠି ଅଧିକ ପଜିଟିଭ୍ ବାହାରୁଛନ୍ତି, ସେଠାରେ ସର୍ଭେଲାନ୍ସ ବଢ଼ାଯାଉଛି। ତେବେ 15 ଦିନର ତଥ୍ୟକୁ ବିଚାର କରି ସରକାର ସଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଗୋଟେ ଠିକ୍ ସମୟରେ ଗୋଟେ ଡିକ୍ଲାରେସନ୍ ହେବ ଗାଇଡ଼ଲାଇନ୍, ତାରି ଉପରେ ଅନଲକ୍ ଦେଖାଯିବ। ସବୁ ଜାଗାରେ କରାଯାଉଛି, ତା ଉପରେ ଦେଖିକି ସରକାର ତା ଉପରେ କ'ଣ ବିଚାର କରୁଛନ୍ତି, କେଉଁ କ୍ରାଇଟେରିଆରେ। There is a pattern, ଇପିଡେମିକ୍ରେ କଣ୍ଟ୍ରୋଲ କରିବାର ଗୋଟେ ପ୍ୟାଟର୍ନ ଥାଏ, ତାକୁ ଦେଖିକି ସରକାର ଯେଉଁ ସୁଚିନ୍ତିତ ନେବେ।
ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 45% ରେଡ୍ ଜୋନ୍ରେ। ହେଲେ ରେଡ୍ ଜୋନ୍ର 5 ଜିଲ୍ଲା ମଧ୍ୟରୁ ଖୋର୍ଦ୍ଧା ଏବଂ କଟକ ଅଧିକ ଚିନ୍ତା ବଢ଼ାଇଛି। କଟକଣା ସତ୍ତ୍ୱେ ବି ଦୈନିକ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ। ବିଶେଷ କରି ସହରାଞ୍ଚଳ ଲୋକ କଟକଣାକୁ ବେଖାତିର କରୁଥିବାରୁ ସଂକ୍ରମଣ ଅଧିକ ରହୁଥିବା କହିଛନ୍ତି ବିଶେଷଜ୍ଞ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ ଅଧିକ ପଜିଟିଭ୍ ବାହାରୁଥିବା ଜିଲ୍ଲାରେ ଅତି କମ୍ରେ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଇଭିନିଂ କର୍ଫ୍ୟୁ 2 ସପ୍ତାହ ଜାରି ରହିବା ଆବଶ୍ୟକ। ବର୍ତ୍ତମାନ ସ୍ଥିତିରେ ଇନଡୋର ଗ୍ୟାଦରିଂ ସହିତ ରାଜନୈତିକ ସଭା ସମିତି ଉପରେ ସମ୍ପୂର୍ଣ୍ଣ କଟକଣା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ୱିକେଣ୍ଡ କର୍ଫ୍ୟୁଟା କି ସଟ୍ଡାଉନଟା ଜାରି ରଖିବା ଦରକାର, at least for the 2 weeks at least. ଆଉ ଦ୍ୱିତୀୟ କଥା ହେଲା, ଆପଣ ଇଭିନିଂ କର୍ଫ୍ୟୁଟା evening 7 o'clock to morning 7 o'clock ଯଦି ଆମେ ଲକଡାଉନ୍ କରିଦେବା କି କର୍ଫ୍ୟୁ ରଖିଦେବା, ତାହେଲେ ଅନ୍ନେସେସରି ମୁଭମେଣ୍ଟ ଗୁଡ଼ା ସେଇ ସମୟରେ ବେଶୀ ହୁଏ, ତେଣୁ ସେଗୁଡ଼ା ହେବ ନାହିଁ। ଇନଡୋର୍ ଗ୍ୟାଦରିଂ ଗୁଡ଼ା ତାଙ୍କ ଉପରେ ରେଷ୍ଟ୍ରିକ୍ସନ୍ ହେଭିଲି ରହିବା ଦରକାର ଏବଂ ଯେତେ ଧରନ୍ତୁ ଲାର୍ଜ ସ୍କେଲ୍ ଗ୍ୟାଦରିଂ, ପଲିଟିକାଲ ହଉ, ସୋସିଆଲ ହଉ, ରିଲିଜିୟସ୍ ହଉ, ସେଗୁଡ଼ା ଉପରେ କମ୍ପ୍ଲିଟ୍ କଟକଣା ରହିବା ଦରକାର।
ଜୀବନ ଜୀବିକାକୁ ବିଚାର କରି ତାଲା ବନ୍ଦ ନିଷ୍ପତ୍ତି ନେଉଛନ୍ତି ସରକାର। ସେପଟେ ତୃତୀୟ ଲହର ଆଶଙ୍କା ଥିବାରୁ କୋଭିଡ ନିୟମ ଅନୁପାଳନ ସହିତ ଟିକାକରଣ ତ୍ୱରାନ୍ୱିତ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।